ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ରାସୋଳ ଗ୍ରାମରେ ବୈଦ୍ୟ ସାହିରେ ଦୁଇ ବିଦ୍ୟୁତ ଖୁଣ୍ଟ ହୋଇଛି ଚାର୍ଜ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଭୟାତୁର ଅବସ୍ଥାରେ ଅଛନ୍ତି ସାହିର 10ରୁ ଉର୍ଦ୍ଧ୍ୱ ପରିବାର। ମହିଳାମାନେ ହେଲେଣି ବିଦ୍ୟୁତ ଆଘାତର ଶିକାର। ଲୁଗା ଶୁଖାଇବା ସମୟରେ ଛାତରୁ ଖତ ଗୋଟାଇବା ବେଳେ ବିଦ୍ୟୁତ ଆଘାତପ୍ରାପ୍ତ ହୋଇଛନ୍ତି କିଛି ମହିଳା। ତେବେ ସ୍ଥାନୀୟ ଯୁବକଙ୍କ କହିବା ଅନୁସାରେ 2 ଦିନ ହେଲା ବିଦ୍ୟୁତ ସରବରାହରେ ଭୋଲ୍ଟେଜ ତଳ ଉପର ହେବା ସହିତ ଗତକାଲି ସନ୍ଧ୍ୟା 7ଟା ବେଳେ ଜନୈକ ମହିଳାଙ୍କ ନିଜର ଗାଧୁଆ ଘରକୁ ବିଦ୍ୟୁତ ଖୁଣ୍ଟ ଲାଗିଥିବା ବେଳେ ସାମାନ୍ୟ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଆଜି ସକାଳେ ଆଉ ଜଣେ ମହିଳା ତାରବାଡ଼ରେ ଲୁଗା ଶୁଖାଇବା ସମୟରେ ଏବଂ ଜଣେ ଖତ ଗୋଟାଇବା ବେଳେ ବିଦ୍ୟୁତ ଆଘାତର ଶିକାର ହୋଇଛନ୍ତି। ଏହି ବୈଦ୍ୟ ସାହି ଦେଇ ରାସୋଳରୁ ମୁଣ୍ଡିଆପଶି ରାସ୍ତାରେ ଯାଉଥିବା ପଥିକ ତଥା ସାହିର ଛୋଟ ପିଲା, ବୁଢ଼ାବୁଢ଼ୀ ଚଲାବୁଲା କରୁଥିବା ବେଳେ ନିହାତି କିଛି ଅଭାବନୀୟ ଘଟଣାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ସ୍ଥାନୀୟ ବାସିନ୍ଦା ଗତକାଲିଠାରୁ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ ତଥା କାଳକ୍ଷେପଣ ନୀତିରେ ଏପର୍ଯ୍ୟନ୍ତ ଦେଖା ନାହିଁ। ଭାଗ୍ୟକୁ ବର୍ଷା ନ ହୋଇଥିବା ବେଳେ କେତେକାଂଶରେ ସାହି ବାସିନ୍ଦା ସୁରକ୍ଷିତ ଅଛନ୍ତି ବୋଲି କହିପାରିବା, କିନ୍ତୁ ଯଦି ଦୈବାତ ବର୍ଷା ହୋଇଯାଏ, କାନ୍ଥ ବାଡ଼ ରାସ୍ତା ଓଦା ହେଲା ପରେ ବିପଦକୁ ଆମନ୍ତ୍ରଣ କରିବା ଭଳି ସ୍ଥିତି ଉପୁଜିପାରେ। ତେବେ ଏଥିପ୍ରତି ବିଦ୍ୟୁତ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନ ନେଇଥିବା ବେଳେ ସାହିର ପୁରୁଷ ମହିଳା ସମସ୍ତେ ନିଜର କ୍ଷୋଭ ପ୍ରକାଶ କରିବା ସହିତ ଆଶୁ ସମାଧାନ ପାଇଁ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।